ବର୍ତ୍ତମାନ ବିରି ଉପରେ ମାଡ଼ର ବର୍ଷା ଆରମ୍ଭ ହୋଇଯାଉଛି।
ଆହୁରି ଗୁଣ୍ଡ।
ବୋଉ କହିଛି ବିରି ବାଡ଼େଇବାକୁ, ତ ବର୍ତ୍ତମାନ ଆମେ ବିରି ବାଡ଼େଇବା, ଦେଖିବା କେଉଁ ହାରେ ମାଡ଼ଟା ପଡ଼ୁଛି ଆଉ ମାଡ଼ଟା କେତେ ଜୋରେ ପଡ଼ୁଛି, ଆପଣମାନେ ଠିକ୍ରେ ପଡ଼ୁଛି ନା ନାହିଁ କହିବେ। ତ ଚାଲନ୍ତୁ ବିରି ମାଡ଼ ଦେଖିବା।
ଏଇଟାରେ ବାଡ଼ିଲ ହବ। ଆଉଟା ଆଣିବୁ।
ପତଳା ବାଟା ପାଇବନି।
ଗଦେ ଦେ, ଗଦେ ଦେ କି କରୁ ବାଡ଼େରେ।
ଦେଖୁଥିଲେ ତ ଘରେ କେମିତି ବିରି ମାଡ଼ ହେଉଥିଲା। ତ ଘର କାମ ବି ସରିଗଲା। ଟିକେ ବାହାରକୁ ବୁଲାବୁଲି କରିବାକୁ ଆସିଥିଲି, ତ ଦେଖିଲି ଆମର ଯେମିତି ଗାଁ ମାନଙ୍କରେ ଦେଶୀ ଷ୍ଟାଇଲ୍ ପକାଇ ଦିଅନ୍ତି ରାସ୍ତା କଡ଼ରେ, ସବୁ ରାସ୍ତା କଡ଼ରେ ପକାଇଦେବେ, ଆଉ କିଛି ମୋ ଭଳିଆ ଯେମିତି ବାଡ଼େଇବାକୁ ପଡ଼ିବନି। ତ ସେମାନେ ଟିକେ ବେଶୀ ଚାଲାକ ତ ମୋଠୁ ନିଶ୍ଚିନ୍ତ ରାସ୍ତା ମାନଙ୍କରେ ପକାଇ ଦେଇଛନ୍ତି। ଗାଡ଼ି ମଟର ଗଲେ ସିଏ ଗାଡ଼ି ଚଢ଼ିକି ପୁରା ବାଟି ହେଇଯାଉଛି। ବିରି ଫିରି ଅଲଗା କରୁଛନ୍ତି, ଘରୁ ବିରି ଫିରି ସବୁ ଧରିକି ପଳାଉଛନ୍ତି। ତ କେମିତି ରାସ୍ତାରେ ସବୁ ଆଣିକି ଲୋଡ଼୍ କରି ପକାଉଛନ୍ତି ଦେଖନ୍ତୁ, ରାସ୍ତାରେ ପଡ଼ିଛି ସବୁ ବିରି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। ତ ଏଇଟା ନିହାତି ଭାବେ ଗୋଟେ ଗାଁରେ ରହିବାର ଗୋଟିଏ ଫାଇଦା। ଆଉ ବିରି ବାଡ଼େଇବାକୁ ପଡ଼ିବନି, ଲୋକମାନେ ଚାଲିଗଲେ ଗାଡ଼ି ମଟର ନେଇଗଲେ ବି ତାଙ୍କ ବିରି ଅମଳ ହେଇଯାଉଛି।